ୟା କଥା ମୁଁ ବୁଝିବି। ଇଏ ମୋ ସାଙ୍ଗରେ ଯାହା ଯାହା କରିଛି, ମୁଁ ଯାହା କରିବି ଜୀବନ ସାରା ୟାଦ ରହିଯିବ। ସେ ଆରଟା ବି ମୋ ହାତରୁ ଖସି ଯାଇପାରିବନି, କାରଣ ଚାରିଆଡ଼େ ମୁଁ ଗ୍ରୀନ୍ ଲାଇଟ୍ ଜଳେଇ ଦେଇଛି। ସେ ଏ ଦି ଜଣଙ୍କୁ ପରବାହ କରୁନି। कुछ करना पड़ेगा पूज्यास्पद, मुझे कुछ करना पड़ेगा। ଆଚ୍ଛା, ଏତେ ଜୋରରେ ଚୁଟିକୁ ଟାଣିଲେ ବି ଏ ଚିତ୍କାର କରୁନି। ୟାର ଆଉ କିଛି ବନ୍ଦୋବସ୍ତ କରିବା ପାଇଁ ପଡ଼ିବ।
ରହିଯା ବାବା, ଛାଡ଼ିଦେ ତାଙ୍କୁ, ନହେଲେ କିଛି ଭଲ ହବନି କହିଦଉଛି। ଛାଡ଼ ତାଙ୍କୁ। ରହ ବାବା, ଆରେ ଛାଡ଼ ତାଙ୍କୁ।
ମତେ ଲାଗୁଛି ସେ ସ୍ତ୍ରୀ ଲୋକଟା ବୋଧେ କୁଆଡ଼େ ପଳେଇଗଲାଣି।
ଚାଲ ଯା ସେପଟେ ଟିକେ ଦେଖିବା।
ହଉ ଆସ।
ଘଣ୍ଟାଟା ଯଦି ନ ମିଳିବ ତାହେଲେ ଏଠୁ ଆଉ ମୋର ମୁକ୍ତି ନାହିଁ। ସିଆଡ଼େ ଚାରୁ ଆଉ ସୁଷମା ବାପା ବି ବିପଦରେ ଅଛନ୍ତି, ତାଙ୍କୁ ଶୀଘ୍ର ଯାଇ ସେଠୁ ମୁକୁଳେଇବାକୁ ପଡ଼ିବ। ଘଣ୍ଟାଟା ନିଶ୍ଚୟ ଏଇଠି କେଉଁଠି ପଡ଼ିଥିବ। ଧାଇଁ ଧାଇଁ ଆସି ମୁଁ ଏଇଠି ପଡ଼ିଯାଇଥିଲି, ଆଉ ସେତିକି ବେଳେ ହାତରୁ ଘଣ୍ଟାଟା ଖସି କେଉଁଠି ପଡ଼ିଗଲା। କୁଆଡ଼େ ଗଲା ସେ ଘଣ୍ଟା? କେହି ଆସି ଆଉ ଏଠୁ ଉଠେଇ ନେଇଗଲା କି? ଓହ, thank ଗଡ୍, ମିଳିଗଲା। ମୁଁ ସାଙ୍ଗେ ସାଙ୍ଗେ ଯାଇ ଚାରୁ ଆଉ ଅପାଙ୍କୁ ସେଠୁ ବାହାର କରିବି।
ରହିଲୁ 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 ଟିକେ। ମତେ ଲାଗୁଛି ଏଠି ବୋଧେ ଜଣେ କିଏ ଅଛି।
ନାଇଁ ନାଇଁ, ଏଠି କେହି ନାହାନ୍ତି।
ହଁ, 2 ମିନିଟ୍ ଭିତରେ ମୁଁ ଡ୍ରିଙ୍କସ୍ ନେଇ ପହଞ୍ଚୁଛି।
ଏ ଘଣ୍ଟାଟା କାହାର ହେଇଥାଉ, ଚେଞ୍ଜ କରିବାକୁ ଆସିଥିଲେ ତାଙ୍କରି ନୁହଁ ତ?
ସେମାନେ ମୋତେ ଘଣ୍ଟାଟା ଏଠୁ ଉଠେଇ ନେଇଗଲେ। ଠିକ୍ ଅଛି, କିଛି କଥା ନାହିଁ। ମୁଁ ଆଜି ସେ ଭଣ୍ଡ ବାବାକୁ ଜମା ବି ଛାଡ଼ିବିନି।
ତମମାନେ ସବୁ କିଏ?
ବାବା, ଆମେ ଡ୍ୟାନ୍ସ ଗ୍ରୁପର ହେଲା।
ବାବା, ଆପଣ ତ ହେଉଛନ୍ତି ଜଣେ ନାଁ କରା ସିଦ୍ଧ ପୁରୁଷ। ଏସବୁ କାମ କରି ନିଜର ଗାରିମାକୁ ଆପଣ କାହିଁକି କମଉଛନ୍ତି?
ଏକ୍ଜାକ୍ଟଲି ବାବା, ଆପଣ ଏନ୍ଜୟ କରନ୍ତୁ, ଏନ୍ଜୟ, ବଟ୍ ଯୋଉଠି ଅଛନ୍ତି ନା ଟିକେ ସାଇଡ୍ ହେଇକି ଏନ୍ଜୟ କରନ୍ତୁ, ବଢ଼ିଆ ଲାଗିବ। ହଁ, ଏକ୍ଜାକ୍ଟଲି, ଏନ୍ଜୟ କରନ୍ତୁ ନା ବାବା। ବାବା ପ୍ରଣାମ ବାବା।
ଆୟୁଷ୍ମାନ ଭବ।
ହେଲେ ବାବା, ସେମାନେ ସବୁ କିଏ କି? ଆପଣଙ୍କ ପାଦ ତଳ ଜୋତାକୁ ବା ସେମାନେ ସରି ହେବେନି।
ଆପଣ କାହିଁକି ସେମାନଙ୍କ ସାଙ୍ଗେ ଲାଗି ନିଜର ପ୍ରେଷ୍ଟିଜ ଲସ୍ କରୁଛନ୍ତି?
କରେକ୍ଟ, କରେକ୍ଟ ଆୟୁଷ୍ମାନ। ଏମାନଙ୍କ ସାଙ୍ଗରେ ଲାଗିଲେ ମୋ ମୁଣ୍ଡଟା ବିଗିଡ଼ିଯିବ। चलो, थोड़ा नाच गाना कर लो, चलो।
ଶୁଣ।
ହଁ।
ଏ ଯୋଉ ଗ୍ରୀନ୍ ଲାଇଟ୍ ଲାଗିନି, ସେଥିରେ ପରି ଗାୟବ ହେଲେ ବି ଦେଖାଯାଉଛନ୍ତି।
ସତରେ?
ହଁ।
Green light?
ସେଇଥିପାଇଁ ତ ଏ ବୁଢ଼ା ସବୁଆଡ଼େ ଗ୍ରୀନ୍ ଲାଇଟ୍ ଲଗେଇ ଦେଇଛି। ତମେ ପ୍ଲିଜ୍ ଯାଇ ତାଙ୍କୁ ସେଭ୍ କର।
ୟେସ୍। ଏ ଚାରୁ।
ହଁ।
ତମେ ଜମା ଚିନ୍ତା କରନି। ଏ ମୁକାମ ତମକୁ ହଇରାଣ କରୁଛି ନା?
ହଁ।
I swear, ମୁଁ ତମକୁ ବଞ୍ଚେଇବା। I miss you, I lot of miss you.
Miss you too.
Okay, ମୁଁ ଯାଉଛି।
ଓକେ, ଚାଲ ନାଚ ଗୀତରେ ସମସ୍ତଙ୍କୁ ଇନଭଲ୍ଭ କରିଦେବା। ତାପରେ ଆମେ ଯାଇକି ସେ ଗ୍ରୀନ୍ ଲାଇଟ୍ କଥା ବୁଝିବା।
ଆରେ, ଆଉ ଡେରି କାହିଁକି? जलवा शुरू हो जाए।
ଏମଏଲଏ ବାବୁ, ଏ ଏମଏଲଏ ବାବୁ। ଆରେ ରେ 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 ରେ, ଆରେ ରେ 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 ରେ, ଆରେ ମୋ ଏମଏଲଏ ବାବୁ। ଆରେ ରେ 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 ରେ, ଆରେ ରେ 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 ରେ, ଆରେ ମୋ ଏମଏଲଏ ବାବୁ। ତୁ ମିନିଷ୍ଟର ଯେବେ ହବୁ, ମତେ ପିଏ ଚାକିରିଟେ ଦବୁ। ତୁ ମିନିଷ୍ଟର ଯେବେ ହବୁ, ମତେ ପିଏ ଚାକିରିଟେ ଦବୁ। ନାଲିଆ ବତିକି ନେଳିଆ ମାରୁତି ଚଢ଼ି ଯେବେ ବୁଲୁଥିବୁ, ମତେ ପାଖରେ ବସେଇଥିବୁ, ତୋର ମୋବାଇଲ ଧରେଇବୁ। ମତେ ପାଖରେ ବସେଇଥିବୁ, ତୋର ମୋବାଇଲ ଧରେଇବୁ। ଆରେ ରେ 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 ରେ, ଆରେ ରେ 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 ରେ, ଆରେ ମୋ ଏମଏଲଏ ବାବୁ।
ବାବା, ବାବା।
ସେ ସ୍ତ୍ରୀ ଲୋକକୁ ପାଇଲୁ?
ନାଇଁ ବାବା, ଖସିକି ଚାଲିଗଲେ।
Stupid! ଆରେ, ସେ ସ୍ତ୍ରୀ ଲୋକକୁ ଖୋଜି ବାହାର କର। ତା ପାଖରେ ମୋ ଘଣ୍ଟା ଅଛି, ଯା ଶୀଘ୍ର ବାହାର କର।
କ'ଣ ହେଲା ବାବା?
ନାଇଁ, ଠିକ ଅଛି, ଠିକ ଅଛି। Enjoy, enjoy yourself.
ଚାରୁ, ସୁଷମା ଭାଉଜ ତ ଏଇଠି, ହେଲେ ପରି କୁଆଡ଼େ ଗଲେ?
ବ୍ୟସ୍ତ ନା, ପରି ଏଇଠି କୋଉଠି ଥିବେ ମ, ତାଙ୍କ ହାତରେ ଯୋଉ ଘଣ୍ଟା ପାଇଁ ସେ ଦେଖାଯାଉନାହାନ୍ତି।
ଆଚ୍ଛା, ଗୋଟେ କାମ କର, ମୁଁ ଯାଇ ସେ ଡ୍ୟାନ୍ସ ପିଲାଙ୍କ ସାଙ୍ଗେ ଡ୍ୟାନ୍ସ କରୁଛି, ତା ଭିତରେ ଗ୍ରୀନ୍ ଲାଇଟ୍ କଥା ବୁଝୁଛି, ଚେଷ୍ଟା କରୁଛି ସୁଇଚ୍ ଅଫ୍ କରିବା ପାଇଁ।
ହଁ, Okay, best of
ତୁ ଯା, ସେମାନଙ୍କୁ ଖୋଜ।
ମତେ ନେଇଯିବୁ ଯଦି ପ୍ରଚାର ଗାଡ଼ିରେ, ଟୋକାଙ୍କର ଭୋଟ ପକେଟରେ। ମତେ ବସେଇବୁ ଯଦି ତୋ ମିଟିଂରେ, ବିରୋଧୀ ବାଲା ମିଶିବେ ତୋର ପାର୍ଟିରେ। ମିଟିଂ ସରିଲେ ଘରକୁ ଫେରିଲେ ଯେବେ ଆରାମ କରିବୁ, ମତେ ସେତିକି ବେଳେ ଡାକିବୁ, ମୋଠୁ ଟାଇପ୍ କରେଇ ନବୁ। ମତେ ସେତିକି ବେଳେ ଡାକିବୁ, ମୋଠୁ ଟାଇପ୍ କରେଇ ନବୁ। ଆରେ ରେ ରେ ରେ, ଆରେ ରେ ରେ ରେ, ଆରେ ମୋ ଏମଏଲଏ ବାବୁ।
ଭାଇ, ରେକର୍ଡ଼ିଂଟା ସରିଯାଉ, ଆକୁ ବାଦଲ ଭାଇଙ୍କ ରିପୋର୍ଟର ଫ୍ରେଣ୍ଡକୁ ଦେଇ ଏ ବାବାର କଳା କାରନାମାକୁ ପର୍ଦ୍ଦାଫାଶ କରିବା।
ବାଦଲ, ଆରେ ତୋ ଦ୍ୱାରା କିଛି ହେଲା ନା ନାହିଁ?
ହେଇଛି, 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 ତିନି ଚାରିଟା ମୁଁ ଅଫ୍ କରିଦେଇଛି।
ହଁ, ମୁଁ ବି କିଛି ଲାଇଟ୍କୁ ଅଫ୍ କରିଦେଇଛି।
ଆଚ୍ଛା।
ହଁ, ତୁ କରିକି ପାଇଲୁ?
ପରି, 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 ପରି ଅଛି, ପରି ଅଛି, ପରି ଅଛି। କୋଉଠି?
ଅଛି ଏଇଠି ସୁନା, ଦେଖିନୁ? ମୁଁ ଦେଖିନଥିଲି। ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ଆରେ ରେ ରେ ରେ, ଆରେ ରେ ରେ ରେ, ଆରେ ମୋ ଏମଏଲଏ ବାବୁ। ଆରେ ରେ ରେ ରେ, ଆରେ ରେ ରେ ରେ, ଆରେ ମୋ ଏମଏଲଏ ବାବୁ। ତୁ ମିନିଷ୍ଟର ଯେବେ ହବୁ, ମତେ ପିଏ ଚାକିରିଟେ ଦବୁ। ତୁ ମିନିଷ୍ଟର ଯେବେ ହବୁ, ମତେ ପିଏ ଚାକିରିଟେ ଦବୁ। ତୁ ମିନିଷ୍ଟର ଯେବେ ହବୁ, ମତେ ପିଏ ଚାକିରିଟେ ଦବୁ।
ଏଇ, କ'ଣ କରୁଛ ତୁମମାନେ? ଏଇ, ଏ ଦି ଜଣ ଧରି ଆଣ।
ଚାଲ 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 ଚାଲ।
କ'ଣ ଚାଲିଥିଲା ସେଠି?
କାଇଁ, କିଛି ନାହିଁ ବାବା, ନୂଆ ଷ୍ଟେପ୍।
ହଁ ବାବା, ଏ ଦେଖୁନାହାନ୍ତି, ଜଷ୍ଟ ଏମିତି ବାବା, କିଛି ନାହିଁ, ଆମେ ସେଠି ଜଷ୍ଟ ଡ୍ୟାନ୍ସ କରୁଥିଲୁ।
नहीं नहीं, मैं इतना बुद्धू नहीं हूं, ମୁଁ ବି ଚାଲାକ ଅଛି। ଏଇ, ଏ ଦି ଜଣଙ୍କୁ ବାନ୍ଧି ଦିଅ।
ଶିବମ, ତମେ ଏଇ ଭିଡ଼ିଓ କ୍ଲିପ୍ସ ଗୁଡ଼ାକ ପୂଜା ପାଖକୁ ପଠେଇ ଦିଅ, ମୁଁ ତାକୁ SMS କରିଦେଉଛି। ଏଇ କ୍ଲିପ୍ସ ଗୁଡ଼ାକ ସେ ବାଦଲର ମିଡ଼ିଆ ସାଙ୍ଗମାନଙ୍କୁ ଦେଇଦେବ ଆଉ ସେମାନଙ୍କୁ ଆଲର୍ଟ କରିଦେବ ଯେ ଆମେ ଏଇଠି ବହୁତ ବିପଦରେ ଅଛୁ, ଆଉ ସବୁ ଚ୍ୟାନେଲକୁ ସେମାନେ ଇନଫର୍ମେସନ୍ ଦେଇଦେବେ। ଓକେ, ଠିକ୍ ଅଛି, ଜଲ୍ଦି।
ମା, ପ୍ରକାଶ ଭାଇ SMS ପଠେଇଛି ଆଉ ଶିବମ ଭିଡ଼ିଓ କ୍ଲିପ୍ ପଠେଇଛନ୍ତି। ମୋତେ ଏବେ ସାଙ୍ଗେ ସାଙ୍ଗେ ବାଦଲ ଭାଇଙ୍କ ମିଡ଼ିଆ ଫ୍ରେଣ୍ଡକୁ ଫୋନ୍ କରିବାକୁ ପଡ଼ିବ। ହଁ ସାର୍, ମୁଁ ବାଦଲ ଭାଇଙ୍କ ଭଉଣୀ କହୁଛି। ମୋ ପାଖରେ ଭିଡ଼ିଓ କ୍ଲିପ୍ ପହଞ୍ଚି ଯାଇଛି। କ'ଣ କହିଲେ?
ମୋତେ ବି ସାଙ୍ଗେ ସାଙ୍ଗେ ଷ୍ଟୁଡ଼ିଓ ଯିବାକୁ ପଡ଼ିବ। ଠିକ୍ ଅଛି ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ମା, ମୁଁ ଷ୍ଟୁଡ଼ିଓ ଚାଲିଲି। ବାଟରେ ଗଲାବେଳେ ସବୁ ଚ୍ୟାନେଲକୁ ଫୋନ୍ କରିକି ଜଣେଇଦେବି ଆଉ ଭିଡ଼ିଓ କ୍ଲିପ୍ ବି ପଠେଇଦେବି। ମୁଁ ଯାଉଛି ମା।
ଯା ମା ଯା। ହେ ଭଗବାନ, ମୋ ପିଲାମାନଙ୍କୁ ସହାୟ ହୋ ପ୍ରଭୁ, ମୋ ପିଲାମାନଙ୍କୁ ସହାୟ ହେବ।
ଏଇ, ତୁ ଯୋଉଠି ବି ଅଛୁ ଚୁପଚାପ ବାହାରିଆ, ଆଉ ମୋ ଘଣ୍ଟା ମତେ ଫେରେଇ ଦେ। ଏ ଚାରି ଜଣ ବର୍ତ୍ତମାନ ମୋ କବ୍ଜାରେ, ମୁଁ ତାକୁ ବାନ୍ଧିକି ରଖିଛି, ଆଉ ମୋ ଲୋକମାନେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇକି ରଖିଛନ୍ତି। ଆଉ ଯଦି ଟିକେ ବି ଡେରି କରିବୁ ତାହେଲେ ଏ ଚାରି ଜଣଙ୍କୁ ମୋ ଗୁଳିରେ ଉଡ଼େଇ ଦେବି।
ନାଇଁ ନାଇଁ ବାବା, ଆପଣ ସେମିତି କରନ୍ତୁନି। ମୁଁ ଆସୁଛି, ମୁଁ ଆସୁଛି।
ଜୟ ମା ଭୈରବୀ, ଜୟ ମା ଭୈରବୀ।
ବାବା, ମତେ ଆପଣ କ୍ଷମା କରିଦିଅନ୍ତୁ। ଆପଣଙ୍କ ସହିତ ଶତ୍ରୁତା କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ପ୍ଲିଜ୍ ବାବା, ମତେ ଆପଣ କ୍ଷମା କରିଦିଅନ୍ତୁ।
ପୂଜ୍ୟାସ୍ପଦ, ବହୁତ ରଙ୍ଗ ଦେଖାଉଥିଲୁ, ଏବେ ଦେଖିଲୁ मैं तेरा रंग कैसे बदल दिया। ଜୟ ମା ଭୈରବୀ।
ମୁଁ ଘୋର ପାପ କରିଛି ବାବା, ଆଉ ସେଥିପାଇଁ ମୁଁ ଆପଣଙ୍କ ପାଦ ଛୁଇଁ କ୍ଷମା ମାଗିବାକୁ ଚାହେଁ।
ପରି, ଇଏ ତମେ କ'ଣ କରୁଛ?
ତମେ ବ୍ୟସ୍ତ ହୁଅନି ଆକାଶ, ମା ଠାକୁରାଣୀ ନିଶ୍ଚୟ କିଛି ଗୋଟେ କରିକି ଦେଖେଇବେ।
ଦର୍ଶକ ବନ୍ଧୁ, ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂଜା ଦେବୀ, ଯିଏକି ଭୈରବ ବାବାଙ୍କର କୁଚକ୍ରାନ୍ତର ଶିକାର ହୋଇଛନ୍ତି। ପୂଜା ମ୍ୟାଡ଼ାମ, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କ ପରି ସାହସୀ ନାରୀମାନଙ୍କ ପାଇଁ ଆଜି ଆମେ ଏଭଳି ଭଣ୍ଡମାନଙ୍କର ମୁଖା ଖୋଲି ପାରୁଛୁ। ଦର୍ଶକ ବନ୍ଧୁ, ଭୈରବ ବାବା ତାର ସରଳ ଭକ୍ତମାନଙ୍କର ବିଶ୍ୱାସ ଆଉ ଆସ୍ଥାକୁ କିପରି କୁଠାରଘାତ କରିଛି, ଆମେ ଆପଣଙ୍କୁ ଦେଖାଉଛୁ ତାର ସେନ୍ସେସନାଲ ଭିଡ଼ିଓ। ଯେଉଁ ଭିଡ଼ିଓ ଏଇ ଦୁଃସାହସୀ ପୂଜା ମ୍ୟାଡ଼ାମଙ୍କ ପାଖରୁ ଆମକୁ ମିଳିଛି, ଏବେ ଦେଖନ୍ତୁ ସେଇ ଭିଡ଼ିଓ।
ହ୍ୟାଲୋ ଇନ୍ସପେକ୍ଟର, ଆପଣ ଶୀଘ୍ର ଟିଭି ଅନ୍ କରନ୍ତୁ ଆଉ ବାବା ଭୈରବର କାରନାମା ଦେଖନ୍ତୁ। ମୋ ପୁଅ ବୋହୂମାନେ ସେ ବାବାର କବ୍ଜାରେ ଅଛନ୍ତି। ଆପଣ ଶୀଘ୍ର କିଛି ଆକ୍ସନ୍ ନିଅନ୍ତୁ ଆଉ ସେମାନଙ୍କୁ ଉଦ୍ଧାର କରନ୍ତୁ।
ଟିଭିରୁ ସବୁକିଛି ଦେଖୁଛି ମ୍ୟାଡ଼ାମ, ହେଲେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ସାଙ୍ଗେ ସାଙ୍ଗେ ଅପରେସନ ଆରମ୍ଭ କରିଦେଉଛୁ।
ଠିକ୍ ଅଛି।
ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ ପୂଜା ଦେବୀ, ଆପଣଙ୍କ ସହିତ କ'ଣ କ'ଣ ଘଟିଛି?
ପ୍ରଥମେ ମୁଁ ବାବାଙ୍କୁ ଦେଖା କରିବା ପାଇଁ ଆଶ୍ରମକୁ ଗଲି, କିନ୍ତୁ ସେଠି ବାବା ମୋ ସହିତ କଥା ହେଲେ ନାହିଁ। ତାଙ୍କର କିଛି ସହଯୋଗୀମାନେ ଆସି କହିଲେ ସେ ମୋତେ ବାବାଙ୍କ ସହିତ ଦେଖା କରେଇଦେବେ। ତା ପ୍ରତିବଦଳରେ ସେମାନେ ମୋର ସବୁ ଗହଣା ଗାଣ୍ଠି ନେଇଗଲେ। ତାପରେ ବାବାଙ୍କୁ ଦେଖା କରିବା ପାଇଁ ମୁଁ ହୋଟେଲକୁ ଗଲି। ବହୁତ ସମୟ ଅପେକ୍ଷା କଲି। କେହି ଜଣେ ଆସି ମୋତେ ଗୋଟେ ଜୁସ୍ ଗ୍ଲାସ୍ରେ ନିଶା ଟ୍ୟାବଲେଟ୍ ଦେଇଦେଲେ। ତାପରେ ମୁଁ ମୋର ସେନ୍ସ ହରେଇ ବସିଲି ଆଉ ବାବା ମୋ ସହିତ ଖରାପ ବ୍ୟବହାର କଲେ। ଏସବୁ କଥା ଜାଣିଲା ପରେ ମୋ ପରୀ ଭାଉଜ ମୋତେ ସାହସ ଦେଲେ ଏଭଳି ଗୋଟେ ଭଣ୍ଡ ବାବାକୁ ଏକ୍ସପୋଜ୍ କରିବା ପାଇଁ।
ଦେଖନ୍ତୁ, ଯେଉଁ ଭୈରବ ବାବା ନିଜକୁ ଗଡ୍ ମ୍ୟାନ୍ ବୋଲି ଦାବି କରୁଥିଲା, ଯେଉଁ ଭୈରବ ବାବା ନିଜକୁ ଭଗବାନ ବୋଲି ଘୋଷଣା କରୁଥିଲା, ତାର ଅସଲ ସ୍ୱରୂପଟା କ'ଣ? ଏଇ ଭିଡ଼ିଓ ଫୁଟେଜରୁ ଆପଣମାନେ ଦେଖନ୍ତୁ ସେ କେତେ ଚରିତ୍ରହୀନ ଆଉ କେତେ ଲମ୍ପଟ। ନିଶାସକ୍ତ ହୋଇ ସେ କିଭଳି ନାରୀମାନଙ୍କୁ ବ୍ୟବହାର କରୁଛି, ଆପଣ ନିଜେ ଦେଖନ୍ତୁ।